ଲକଡାଉନର 7 ଦିନ ପରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିଛି। ତାଲାବନ୍ଦ ପୂର୍ବରୁ ଓଡ଼ିଶାରେ ଖୁଚୁରା ବଜାରରେ ଦୈନିକ ପ୍ରାୟ 400 କୋଟି ଟଙ୍କାର କାରବାର ହୋଇଥିଲା। ଏବେ ଏହା ମାତ୍ର 20ରୁ 25 କୋଟି ଟଙ୍କାକୁ ଖସି ଆସିଛି। ବ୍ୟବସାୟୀ ସଂଘ ଏଥିରେ ଚିନ୍ତା ପ୍ରକଟ କରି କହିଛି, ବର୍ତ୍ତମାନ ଅବସ୍ଥାରେ ବ୍ୟବସାୟୀମାନେ ଘୋର କ୍ଷତି ସହୁଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟରେ ଏବେ କେବଳ ତେଜରାତି ଦୋକାନ ଖୋଲା ରହୁଛି। ପ୍ରତ୍ୟେକ ଦିନ ପ୍ରାୟ 10ରୁ 15 କୋଟି ଟଙ୍କା ରିଟେଲରମାନଙ୍କର କ୍ଷତି ହେଉଛି। ଏନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ କରିବେ ବୋଲି କହିଛି ବ୍ୟବସାୟୀ ମହାସଂଘ। ସେପଟେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ ମଧ୍ୟ ବଡ଼ ଧରଣର ପ୍ରଭାବ ପଡ଼ିଛି। ତାଲାବନ୍ଦ ପରେ ପେଟ୍ରୋଲ ଓ ଡିଜେଲ ବିକ୍ରି ପ୍ରାୟ 85% ହ୍ରାସ ପାଇଛି। ଆଉ 14 ଦିନ ବାକି ରହିଥିବାରୁ ପେଟ୍ରୋଲ ବିକ୍ରି ଆହୁରି କମିବାର ଆଶଙ୍କା କରାଯାଉଛି।